କଳାହାଣ୍ଡିରେ 108 ଆମ୍ବୁଲାନ୍ସ ମହାସଂଘ ପକ୍ଷରୁ କଳାହାଣ୍ଡି ଜିଲ୍ଲାପାଳଙ୍କୁ 6 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଦାବିପତ୍ରରେ 108 ଆମ୍ବୁଲାନ୍ସ କର୍ମଚାରୀମାନଙ୍କୁ ସରକାରଙ୍କ ଅଣଦେଖା କରାଯାଉଥିବା ସମସ୍ୟାକୁ ଜିଲ୍ଲାପାଳଙ୍କ ଦ୍ୱାରା ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସଭାପତି ଶୁଭେନ୍ଦୁ ମେହେର, ଉପସଭାପତି ଗଣେଶ କେତକୀ, ସମ୍ପାଦକ ଗଜେନ୍ଦ୍ର ନାୟକ, ସହସମ୍ପାଦକ ବିଶମ୍ବର ତେଜି, କୋଷାଧ୍ୟକ୍ଷ ଭୃଙ୍ଗରାଜ ବେହେରା, ଜିମୁତ ପ୍ରଧାନୀ, ଉମାକାନ୍ତ ସିଂ, ସରୋଜ ନିଆଲ ଓ ସମସ୍ତ କଳାହାଣ୍ଡିର 108 ଆମ୍ବୁଲାନ୍ସ କର୍ମଚାରୀମାନେ ସାମିଲ ହୋଇଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
08 ଗାଡ଼ିର ଜଣେ ପାଇଲଟ୍ ଭାବରେ କାର୍ଯ୍ୟ କରୁଅଛୁ। ଦୀର୍ଘ 8ରୁ 9 ବର୍ଷ ହେବ ଆମେ ନିସ୍ୱାର୍ଥପର ଭାବରେ ଏହିପରିକି ପ୍ରାକୃତିକ ବିପର୍ଯ୍ୟୟ ଯଥା ବନ୍ୟା, ବାତ୍ୟା, କରୋନା ମହାମାରୀ, ସାମୂହିକ ଦୁର୍ଘଟଣା, ଏଇଭଳି ଦିନ ରାତି ଜୀବନକୁ ବାଜି ଲଗାଇ ଆମେ ପରିଶ୍ରମ କରୁଛୁ। ଏହା ସତ୍ତ୍ୱେ ବି ଆମକୁ ଅଣଦେଖା କରାଯାଉଥିବାରୁ ଏହି ମିଡ଼ିଆ ମାଧ୍ୟମରେ ଆମେ ରାଜ୍ୟ ସରକାରକୁ ହାତ ଯୋଡ଼ି ନିବେଦନ କରୁଛୁ ଯେ ଆମର ଛଅଟି ଦଫା ଦାବି ଦିଆହେଇଛି, ସେ ଶୀଘ୍ର ସେ ଦଫାକୁ ଆମର ପୂରଣ କଲେ ଆମେ ଆହୁରି ଆଗକୁ ଭଲସେ କାମ କରିବୁ। 108 ଗାଡ଼ିରେ ମୁଁ ପାଇଲଟ୍ ଭାବରେ କାର୍ଯ୍ୟ କରୁଅଛି। ଆମେ ଆଜି ସମସ୍ତେ, ଆଜି ପ୍ରତି 108ର କର୍ମଚାରୀମାନେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ପାଇଁ ଆସିଛୁ। ଆମେ ଦୀର୍ଘ 8ରୁ 9 ବର୍ଷ ହେବ ନିସ୍ୱାର୍ଥପର ଭାବରେ ଏପରିକି ବିପର୍ଯ୍ୟୟ, ବନ୍ୟା, ବାତ୍ୟା, କରୋନା ମହାମାରୀ ହେଉ, ତାପରେ ସାମୂହିକ ଦୁର୍ଘଟଣାରେ ଏଇଭଳି ଭାବରେ ଆମେ କାର୍ଯ୍ୟ କରି ଆସୁଛୁ, ଫିର୍ ବି ଆମକୁ ଅଣଦେଖା କରାଯାଉଛି। ସେଥିପାଇଁ ଏ ମିଡ଼ିଆ ପାଇଁ ଆସିଛୁ। ଆମେ ଦୀର୍ଘ 8ରୁ 9 ବର୍ଷ ହେବ ନିସ୍ୱାର୍ଥପର ଭାବରେ ଏପରିକି ବିପର୍ଯ୍ୟୟ, ବନ୍ୟା, ବାତ୍ୟା, କରୋନା ମହାମାରୀ ହେଉ, ତାପରେ ସାମୂହିକ ଦୁର୍ଘଟଣାରେ ଏଇଭଳି ଭାବରେ ଆମେ କାର୍ଯ୍ୟ କରି ଆସୁଛୁ, ଫିର୍ ବି ଆମକୁ ଅଣଦେଖା କରାଯାଉଛି। ସେଥିପାଇଁ ଏହି ମିଡ଼ିଆ ମାଧ୍ୟମରେ ଆମେ ସରକାରକୁ ଗୁହାରି କରୁଛୁ କି ଆମେ ଛଅ ଗୋଟି ଦଫା ଆମେ ରାଜ୍ୟ ସରକାରକୁ ଦେଇଛୁ, ଯଥାଶୀଘ୍ର ପୂରଣ କଲେ ଆଗାମୀ ଦିନରେ ବି ଆମେ ଠିକ୍ ସେ ମନୋବଳ ଷ୍ଟ୍ରଙ୍ଗ କରିକି ଆମେ କାର୍ଯ୍ୟ କରିବୁ।
ମୋ ନାଁ ହେଲା ଗଣେଶ୍ୱର ସେଠୀ।
ଆପଣ ଆଜି ଦାବି କାଣା ରହିଛି?
ଆମେ ଛଅ ଗୋଟି ଦାବି ନେଇକିନା ଆମେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କର୍ଣ୍ଣପାତ କରିବା ପାଇଁ ମିଡ଼ିଆ ମାଧ୍ୟମରେ ଆଜି ଆମେ ଛଅ ଦଫା ଦାବି ନେଇକି ଜିଲ୍ଲାପାଳଙ୍କ ଦ୍ୱାରସ୍ଥରେ ଆମେ ସମସ୍ତେ ଉପସ୍ଥିତ ହେଇଛୁ।
ଦାବି କାଣା ରହିଛି ଆଜ୍ଞା?
ଏବଂ ପ୍ରଥମ ଛଅ ଗୋଟି ଦାବି ଆମେ ନେଇଛୁ। ପ୍ରଥମ ଦାବି ହେଲା, ଆମ୍ବୁଲାନ୍ସ କାର୍ଯ୍ୟରତ କର୍ମଚାରୀମାନଙ୍କୁ ନିୟମିତ କରାଯାଉ, ନଚେତ୍ 8 ଘଣ୍ଟିଆ ପାରିଶ୍ରମିକ ଅନୁସାରେ EMT ଯିଏକି ଫାର୍ମାସିଷ୍ଟ, ତାଙ୍କୁ 30,000 କରାଯାଉ ଏବଂ ପାଇଲଟ ଡ୍ରାଇଭର ତାଙ୍କୁ 25,000 ଏବଂ ଆଟେଣ୍ଡାଣ୍ଟ ତାଙ୍କୁ 20,000 କରାଯାଉ। ଏଇଟା ଆମେ ପ୍ରଥମ ଦାବିରେ ଜଣାଇଛୁ। ଏବଂ ଦ୍ୱିତୀୟ ଦାବି ହେଲା ଆମର ଇନକ୍ରିମେଣ୍ଟ, ଯାହାକି ଆମେ ବାର୍ଷିକ ଅନୁପାତରେ ଆମେ ଯାହା ବି କାମ କରୁଛୁ, ଯେକୌଣସି ଅଫିସରେ ହଉ, ଆମର ଇନକ୍ରିମେଣ୍ଟ ଜିରୋ ହେଉଛି। ଆଜିକୁ ଆମେ 2013 ମସିହା ଠାରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରି ଆସୁଛୁ, କିନ୍ତୁ ଆମର କିଛି ଇନକ୍ରିମେଣ୍ଟ ହେଉନି। ଏବଂ ତୃତୀୟ ଦାବି ହେଲା ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କର୍ଣ୍ଣପାତ କରିବା ପାଇଁ ମିଡ଼ିଆ ମାଧ୍ୟମରେ ଆଜି ଆମେ ଛଅ ଦଫା ଦାବି ନେଇକି ଜିଲ୍ଲାପାଳଙ୍କ ଦ୍ୱାରସ୍ଥରେ ଆମେ ସମସ୍ତେ ଉପସ୍ଥିତ ହେଇଛୁ। ଏବଂ ପ୍ରଥମ ଛଅ ଗୋଟି ଦାବି ଆମେ ନେଇଛୁ। ପ୍ରଥମ ଦାବି ହେଲା, ଆମ୍ବୁଲାନ୍ସ କାର୍ଯ୍ୟରତ କର୍ମଚାରୀମାନଙ୍କୁ ନିୟମିତ କରାଯାଉ, ନଚେତ୍ 8 ଘଣ୍ଟିଆ ପାରିଶ୍ରମିକ ଅନୁସାରେ EMT ଯିଏକି ଫାର୍ମାସିଷ୍ଟ, ତାଙ୍କୁ 30,000 କରାଯାଉ ଏବଂ ପାଇଲଟ ଡ୍ରାଇଭର ତାଙ୍କୁ 25,000 ଏବଂ ଆଟେଣ୍ଡାଣ୍ଟ ତାଙ୍କୁ 20,000 କରାଯାଉ। ଏଇଟା ଆମେ ପ୍ରଥମ ଦାବିରେ ଜଣାଇଛୁ। ଏବଂ ଦ୍ୱିତୀୟ ଦାବି ହେଲା ଆମର ଇନକ୍ରିମେଣ୍ଟ, ଯାହାକି ଆମେ ବାର୍ଷିକ ଅନୁପାତରେ ଆମେ ଯାହା ବି କାମ କରୁଛୁ, ଯେକୌଣସି ଅଫିସରେ ହଉ, ଆମର ଇନକ୍ରିମେଣ୍ଟ ଜିରୋ ହେଉଛି। ଆଜିକୁ ଆମେ 2013 ମସିହା ଠାରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରି ଆସୁଛୁ, କିନ୍ତୁ କିଛି ଇନକ୍ରିମେଣ୍ଟ ହେଉନି। ଏବଂ ତୃତୀୟ ଦାବି ହେଲା ଆମେ ତୃତୀୟ ଦାବି ହେଲା ଆମ୍ବୁଲାନ୍ସ କାର୍ଯ୍ୟରତ କର୍ମଚାରୀମାନଙ୍କୁ ଗୋଟେ କେସ୍ରେ ଆମେ ଯାଉଛୁ, ମନେକର ଟ୍ରାଫିକ୍ ସମସ୍ୟା ହେଲା କି ଗାଡ଼ି ପଙ୍କଚର ହେଲା, ଲେଟ୍ ହେଇଗଲା, ସେମାନେ ଆମେମାନେ ପବ୍ଲିକର ଶିକାର ହେଉଛୁ, ମାଡ଼ର ମଧ୍ୟ ଶିକାର ହେଉଛୁ। ତେଣୁକରି ରାଜ୍ୟ ସରକାରକୁ ଅନୁରୋଧ କରୁଛୁ, ତାଙ୍କ ପାଇଁ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଏବଂ ଚତୁର୍ଥ ହେଲା ଆମର 108 ଆମ୍ବୁଲାନ୍ସ ହସ୍ପିଟାଲରେ ରହିବା ପାଇଁ ଜାଗା, ଶୌଚାଳୟ ଥାଇକି ବିଶ୍ରାମ ଗୃହ ଦିଆଯାଉନାହିଁ, ଯାହାଫଳରେ ଆମେ ରାସ୍ତାଘାଟରେ, ନାଳ ମାନେ ଗଛ ମୂଳରେ ସବୁ ବର୍ଷାରେ ଭିଜି ଭିଜି ରହି ଆସୁଅଛୁ। ଏବଂ ଶେଷ ଦାବି ହେଲା।